ଘଟଣା ସମ୍ପର୍କରେ ଜାଣିବା ପୂର୍ବରୁ ପ୍ରଥମେ ଏ ମଉସା ଜଣକ କେମିତି ମନ ଖୋଲି ଠୋ ଠୋ ହସୁଛନ୍ତି ଥରେ ନଜର ପକାନ୍ତୁ।
ଓଡି ଏଦ୍ଦୁ ବେଙ୍ଗୁଣ ଏଦ୍ଦୁରା।
ଦେଖିଲେ ତ ମଉସାଙ୍କ ଖୁସି କହିଲେ ନସରେ। ଆପଣ ଭାବୁଥିବେ ଏଠି ଅସୁବିଧା କେଉଁଠି ରହିଲା? ଗାଁ ଦାଣ୍ଡରେ ପ୍ରେମୀ ଯୁଗଳଙ୍କ ହଳ କରାଉଥିଲେ ଲୋକେ। ଏମିତି ଦୃଶ୍ୟ ଦେଖି ବୟସ୍କ ବ୍ୟକ୍ତି ଭାବେ ପ୍ରତିବାଦ କରିବା ବଦଳରେ ସିଏ ହସୁଥିଲେ। ଏକ ଅଜବ ପରମ୍ପରା ଆଉ ନୀତି ନିୟମ, ଯାହା ଶୁଣିଲେ ଆପଣ ବି ତାଜୁବ ହେବେ। ଉଭୟ ପୁଅ ଝିଅଙ୍କ ସମାନ ସାଙ୍ଗିଆ ହୋଇଥିବାରୁ କଙ୍ଗାରୁ କୋର୍ଟରେ ଏମିତି ଦଣ୍ଡ ପ୍ରଦାନ କରାଯାଇଥିଲା। କୋରାପୁଟ ଜିଲ୍ଲା ବନ୍ଧୁଗାଁର ଏହି ଦୃଶ୍ୟ ଦେଖି ଲୋକଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏବେ ବି ଲୋକେ ଅନ୍ଧବିଶ୍ୱାସର ଅନ୍ଧାର ଗଳିରେ ଘୁରି ବୁଲୁଛନ୍ତି। ଯେତେବେଳେ ଲୋକେ ମଙ୍ଗଳ ଗ୍ରହରେ ପହଞ୍ଚିଲେଣି, ସେତେବେଳେ ଏମିତି କିଛି ଗାଁ ଅଛି ଯେଉଁଠି କଙ୍ଗାରୁ କୋର୍ଟରେ ନିଷ୍ପତ୍ତି ହେଉଛି ଦଣ୍ଡବିଧାନ। ପୁଣି ଦେଖଣାହାରୀ ସାଜୁଛନ୍ତି ସେହି ଗାଁର ଲୋକମାନେ। ଘଟଣା ପ୍ରଘଟ ହେଉଛି ଆଉ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି, ତଥାପି ସୁଧୁରିବାର ନାଁ ଧରୁନାହାନ୍ତି ଲୋକେ। ସମାନ ଘଟଣା ଘଟିଛି ଗାଁ ଦାଣ୍ଡରେ। ଲୋକେ ଦେଖୁଥିଲେ ଆଉ ଜଣେ ମହିଳାଙ୍କ ଉପରେ ଦାଉ ସାଧୁଥିଲେ ଲୋକେ।
ଏଦ୍ଦୁ ବେଙ୍ଗୁଣ ଏଦ୍ଦୁରା। ନେ ହଡ ବୋଲେ। ବରୋଗାୟା।
ଜଣ୍ଡା ତିସା କୋଡ଼ି ମାନା ବମି ଜାବା କି ତିସା।
ସେଟା ନବାୟା। ଗାଡ଼ି ପଦା
କୁର୍ରା କୋଡ଼ି ଓଡ଼େ ନା ଓର କିନେ ଜବରି କୋଡ଼ି ଲେକେ।
ଏନେଇ ଖବର ପ୍ରସାରଣ ପରେ ଗାଁରେ ପହଞ୍ଚିଥିଲେ ବ୍ଲକ ପ୍ରଶାସନିକ ଅଧିକାରୀ ଓ ପୋଲିସ। ଗାଁ ଲୋକଙ୍କୁ ବସାଇ ବୁଝାଇବା ସହ ଆଗାମୀ ଦିନରେ ଏମିତି ନ କରିବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ଏଠି ପ୍ରଶ୍ନ ଉଠେ, ଏନେଇ ଖବର ପ୍ରସାରଣ ହେବାରୁ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ଏମିତି ଅନେକ ସ୍ଥାନରେ ଲୋକେ କଙ୍ଗାରୁ କୋର୍ଟର ଶିକାର ହେଉଛନ୍ତି, କିନ୍ତୁ ମୁହଁ ଖୋଲିବାକୁ ଭୟ କରୁଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ଲକ୍ଷ୍ମୀପୁର ଗିରିଧର ଖୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।